ମଣିଷ ବାହାରିଗଲେ କ୍ଷତି କଣ? ଈଶ୍ୱର ଯଦି ଗୋଟେ ମା ପାଖରୁ ପୁଅକୁ ଛଡ଼େଇ ନେଇ ପାରନ୍ତି, ସେ ଅଣବିବେକୀ ଈଶ୍ୱରଙ୍କ ହାତଗଢ଼ା ମନ୍ତ୍ରକୁ ପରିତ୍ୟାଗ କଲେ ଭୁଲ ହବ କାହିଁକି?
ଭୁଲ କଲ ପରିଣତା। ଈଶ୍ୱରଙ୍କୁ ନିନ୍ଦା କରିବା ପୂର୍ବରୁ ପ୍ରଥମେ ତାଙ୍କ ନୀତିବାଣୀକୁ ସ୍ମୃତିଚାରଣ କରିବା ଉଚିତ। କର୍ମ କରିର ଫଳ ପାଇଁ ପ୍ରାଣୀତା ଅବଶ୍ୟ ଭୁଞ୍ଜେଇ। ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ।
ହେଲେ ପୂର୍ବପୁରୁଷଙ୍କ କର୍ମ ଫଳ ପରବର୍ତ୍ତୀ ପିଢ଼ିକି ଭୋଗିବାକୁ ପଡ଼ିବ। ଯେମିତି ଆପଣଙ୍କ କର୍ମ ଫଳ, ଆପଣଙ୍କ ଗର୍ବ ଅହଙ୍କାର ପାଇଁ ଏ ସାମନ୍ତ ସିଂହର ବଂଶରେ ଗୋଟାଏ ପରେ ଗୋଟାଏ ବିପର୍ଯ୍ୟୟ ଘଟି ଚାଲିଛି।
ମତେ ଆସି ନୀତିବାଣୀ ଶୁଣେଇଲା। ଗୋଟା ମଦୁଆ ମୁହଁରେ ପୁଣି ନୀତିବାଣୀ।
ସମୁଦ୍ର ଉଠିବ, ଖରା ବରସିବ, ଫାଟି ପଡ଼ିବ ଯେ ମହୀ, ଭୂମିକମ୍ପ ହବ, ପ୍ରାଣୀ ଯେ ମରିବ, ଏ ବାକ୍ୟ ଅନ୍ୟଥା ନୁହଁ। ଆପଣ ଅର୍ଜିତ କର୍ମ ଆପଣ ଭୁଞ୍ଜିବେ, ଅଣହେତୁ କରି ସର୍ବେ କଲବଲ ହେବେ।
ଭାଇ, ତୁମେ ନୀରବ ରହ।
ଆରେ, ନୀରବ ରହିଛି ବୋଲି ତ ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଏ ବଂଶ ପାଇଁ ସାମାନ୍ୟ ଘଟଣା ପାଲଟି ଯାଉଛି। ଏ ବଂଶର ବଡ଼ ପୁଅ 5 ବର୍ଷ ଜେଲ କାଟିଲା। ଜେଲ ମୁକ୍ତ ହେଲା ପରେ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ମୃତ୍ୟୁବରଣ କଲା। ଏଇ ଦେଖ, ଆଜି କେମିତି ବାପା ତା ପୁଅକୁ ପିଣ୍ଡ ଦଉଛି। ଆରେ, ଏବେ ବି କଣ ତମେ ମାନେ ବୁଝିପାରୁନ?
ନିର୍ମଳ ସାମନ୍ତ ସିଂହାର କେବଳ ଗୋଟାଏ କଥା ବୁଝିଛି ଯେ ସବୁଥିରେ ବୁଝାମଣା କରିପାରେ, କିନ୍ତୁ ନିଜ ଅହଙ୍କାର ସହିତ ନୁହେଁ।
ପୁରୁବଂଶ ଧ୍ୱଂସର ମୂଳ କାରଣ ସେଇ ଅହଙ୍କାର ଥିଲା।
କିନ୍ତୁ ମୋ ପାଇଁ ମୋ ସ୍ୱାଭିମାନ ହିଁ ବଡ଼।
ଆଭିଜାତ୍ୟର ଗାରିମା ଦିନେ ରାବଣକୁ ସୀତା ହରଣ ପାଇଁ ବାଧ୍ୟ କରିଥିଲା। ପରିଣାମ ରାମାୟଣରେ ଲିପିବଦ୍ଧ ଅଛି।
ଚନ୍ଦ୍ର, ଏସବୁ କଣ ହଉଛି? କେତେ କଣ ଘଟିଲେ ତମେ ଅନୁତାପ କରିବ? କି ଯନ୍ତ୍ରଣା ହବ ତମକୁ ନତମସ୍ତକ କରାଇବ?
ଭାଇ, ଭାଇ, ତୁ କଣ ଜାଣିନୁ ଆମେ କୋଉ ଅବସ୍ଥାରେ ରହୁଛୁ?
ଚନ୍ଦ୍ର ସାମନ୍ତ ସିଂହାର ଯେମିତି ଥିଲା ସେମିତି ଅଛି। ଚିର ସବୁଜ ମନ ମାନେ ବିନ୍ଦା।
ଏ ବାବା, ତୋ ବଡ ଭାଇ ମୃତ, ଆଜି ତାର ଦଶାହ।
କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ଥାଇକି ନଥିବା ମଣିଷ ପାଇଁ ମୁଁ କାହିଁକି ଦୁଃଖ କରିବି?
ତା ବୋଲି ତୁ ଆଜି ମଦ ପିଇବୁ?
ପାଣି ପିଇଲେ ଯଦି ନିଶା ହୁଅନ୍ତା, ପାଣି ପିଅନ୍ତି। ଶୁଣ ତମେ ମାନେ, ମୁଁ କହୁଛି, ଅନ୍ତତଃ ପକ୍ଷେ ଆଜି ତ ପୁଣ୍ୟ କାମଟେ କର। ସେ ଶୁଦ୍ଧିକ୍ରିୟା ବନ୍ଦ କରି ମୋ ପରି ଖୁସି ହୁଅ। ପିଇବ, ନିଅ, ଏ ନିଅ ପିତା।
ଚନ୍ଦ୍ର, ଆରେ ଏସବୁ କଣ ହଉଛି?
ତମେ ପିଇବ, ନିଅ।
ଭାଇ, ତୁ ମଣିଷ ନା ପଶୁ?
ଯୋଉଠି ପଶୁମାନଙ୍କ ଭିତରେ ମଣିଷ ଠାରୁ ଅଧିକ ମଣିଷ ପଡ଼ିଆ ଦୃଶ୍ୟମାନ, ସେଠି ମଣିଷକୁ ପଶୁ କହି ତୁ ଆଦୌ ଭୁଲ କରିନୁ। ନେ, ପି।
ଭାଇ!
ପିଣ୍ଡ କାମ ଆରମ୍ଭ କରାଯିବ, ଦୟାକରି ଶୀଘ୍ର ଆସନ୍ତୁ।
ପରିଣତା, ଆସ ମତେ।
ଚାଲ।
ପିତାଶ୍ରୀ, ପିତାଶ୍ରୀ, ମୋ ବଡ଼ ଭାଇ ସୂର୍ଯ୍ୟ ସାମନ୍ତ ସିଂହାରକୁ ପିଣ୍ଡଦାନ କରି ତମ ପାପର ପୃଷ୍ଠାରେ ଆଉ ଏକ ପୃଷ୍ଠା ସଂଯୋଗ କରନି ପିତାଶ୍ରୀ।
ଆ ଆ ପ୍ରୀତି, ଶୀଘ୍ର ଆ।
ଏ ମା, ମୋ କଥା ମାନ, ତୁ ସେ ଭୁଲ କରନା। ଭାଇକୁ ପିଣ୍ଡଦାନ କଲେ ପଶ୍ଚାତାପ କରିବୁ ତୁ।
ଭାଇ, ପିଣ୍ଡଦାନ କଲେ ମୃତ ଆତ୍ମାର ସଦ୍ଗତି ହୁଏ। ପିଣ୍ଡଦାନ କଲେ ବିକ୍ଷିପ୍ତ ଆତ୍ମା ଆଶ୍ୱସ୍ତି ଲାଭ କରେ।
ମୋ କଥା ଅମାନ୍ୟ କଲେ ତମେ ମାନେ ଅଣଆଶ୍ୱସ୍ତିର ଅନ୍ତର୍ଦାହରେ ଅଣଆତ୍ମ ହେଇଯିବ। ଭାଇକୁ ପିଣ୍ଡଦାନ କଲେ ଏକ ଆତତାୟୀର ଅନୁତାପରେ ଆକ୍ତମାକ୍ତ ହବ ତମମାନଙ୍କର ଅନ୍ତର ଆତ୍ମା। ସେ ଭୁଲ କରନି। ଏ ମା, ଫେରିଆସ, ଫେରିଆସ ତମେ ମାନେ। ନିଜକୁ ବିନା ଅପରାଧରେ ଅଭିଶପ୍ତ ଅପରାଧୀ ସଜାଇ ଦିଅ ନା। ମୋ ବଡ଼ ଭାଇ ସୂର୍ଯ୍ୟ ସାମନ୍ତ ସିଂହ। ଭାଇ, ଭାଇ, ତମେ!
ଆରେ ଚନ୍ଦ୍ର, ତୁଇ କଣ କରିବାକୁ ଯାଉଥିଲୁ?
ମତେ କହିବାକୁ ଦିଅ ଭାଇ, ସତ କଥାଟା ସମସ୍ତଙ୍କୁ ଜଣେଇବାକୁ ଦିଅ।
ଆରେ ଚନ୍ଦ୍ର, ତୁ
ଏଇ ଶୁଣ ଭାଇ, ଆମ କୁଳପୁରୋହିତ ପିଣ୍ଡଦାନ ମନ୍ତ୍ର ପଢୁଛନ୍ତି, ଶୁଣ।
पावकः न चैनं क्लेदयन्त्यापो न शोषयति मारुतः।
ଏଇ ଦେଖ ଭାଇ, ବାପା, ମା, ପ୍ରୀତି, ବନ୍ଧୁ, ପରିଜନ ସମସ୍ତେ ତମକୁ ପିଣ୍ଡଦାନ କରୁଛନ୍ତି, ଦେଖ।
ଜୀବନରେ ଜୀବନ, ଜୀବନରେ ଜୀବନ, କାହିଁକି କାନ୍ଦୁଛୁ ଲୁହ ଗଡ଼େଇ, କାହିଁକି କାନ୍ଦୁଛୁ ଲୁହ ଗଡ଼େଇ? କୋଉ ଜନମରେ ବୋଧେ କରିଥିଲୁ ପାପ, ଏ ଜନମେ ସେଇ ପାପ ହେଲା ଅଭିଶାପ। କୋଉ ଜନମରେ ବୋଧେ କରିଥିଲୁ ପାପ, ଏ ଜନମେ ସେଇ ପାପ ହେଲା ଅଭିଶାପ। ଯେତେ ଚାହିଁଲେ ବି ତତେ କ୍ଷମା ମିଳୁନାହିଁ।
ଏଇଟା ଘୋର ପାପ ଭାଇ, ଏସବୁ ଦେଖି ମୁଁ ସହିପାରୁନି। ସେମାନଙ୍କୁ କର୍ମରୁ ମତେ ନିବୃତ୍ତ କରିବାକୁ ଦିଅ ଭାଇ। ଆରେ ବନ୍ଦ କର ସେ କର୍ମ, ବନ୍ଦ କର ସେ ପିଣ୍ଡଦାନ। ଓ ବଡ଼ ଭାଇ ସୂର୍ଯ୍ୟ ସାମନ୍ତସିଂହାର, ଏସବୁ ଦେଖି ମୁଁ ସହିପାରୁନି ଭାଇ, ମୋ ଛାତି ଫାଟି ଯାଉଛି।
ଆରେ ଚନ୍ଦ୍ର, ତୁ କଣ ଭାବୁଛୁ ତୋର ଭାଇର ଛାତିଟା ଲୁହା କି ଇସ୍ପାତରେ ତିଆରି? ନାଇଁ ରେ ଚନ୍ଦ୍ର, ତୋ ଭାଇର ଛାତିଟା ବି ରକ୍ତ ମାଂସରେ ତିଆରି।
ଏସବୁ ଦେଖି ତମେ କେମିତି ସହି ଯାଉଛ ଭାଇ?
ଆରେ ସହିବାକୁ ହୁଏ, କାହିଁକି ନା ଏ ଦୁନିଆରେ କିଛି ଲୋକ ସୃଷ୍ଟିକୁ ଆସିଥାନ୍ତି ନୀରବରେ ସହିବାକୁ, ତ୍ରିଶଙ୍କୁ ଭୂମିକାରେ ଅଭିନୟ କରିବାକୁ। ନା ସେମାନେ କିଛି କହିପାରନ୍ତି ନା ସହିପାରନ୍ତି, କେବଳ କହିବା ଆଉ ସହିବା ମଧ୍ୟରେ ଛିଡ଼ା ହୋଇ ମହାଶୂନ୍ୟରେ ଭାସୁଥାନ୍ତି, ଯେମିତି ତୋରେ ଭାଇ।
ତମେ ମରିନା, ବଞ୍ଚିଛ, ଏ କଥା କହିଦେଲେ କ୍ଷତି କଣ?
ଆରେ ମୁଁ ବଞ୍ଚିବାକୁ ଚାହୁଁଛି। ସେମାନେ ଯଦି ଜାଣିବେ, ସେ ପୁଣି ମତେ ମାରିଦେବେ। ଯେମିତି ବିନା କାରଣରେ ସେମାନେ ମତେ ଜେଲ ପଠେଇଦେଲେ, ମୋ ଜନ୍ମ କଲା ଡାଡିଙ୍କ କଥାରେ ପଡି ମତେ ମାରିବାକୁ ଚେଷ୍ଟା କଲେ। ଆରେ ମାରିପାରିଲେନି ଯେ ମୋରି ଭଳି ଆଉ ଜଣେ ତିଆରି କରି ତାକୁ ଜୁଇରେ ଶୁଆଇ ଦେଲେ। ସେମାନେ ଠିକ ସେମିତି ମତେ ଜାଳିଦେବେ ରେ ଚନ୍ଦ୍ର, ସେମିତି ଜାଳିଦେବେ ମତେ।
ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହେଁ ଭାଇ, ଆଜିକି 10 ଦିନ ତଳେ ତମ ପରି ଦିଶୁଥିବା ଲୋକ ଜଣକ କିଏ, ଯାହାକୁ ସେମାନେ ପୋଡ଼ିଦେଲେ?
ଏ ଚନ୍ଦ୍ର, ସେ କଥା ମୁଁ ତୋତେ ପରେ କହିବି। ତୁ ସବୁ ଜାଣିବୁ, ମୁଁ ତୋତେ ସବୁ ପରେ କହିବି।
ଚନ୍ଦ୍ର, ଚନ୍ଦ୍ର,
ଏ ଭଗବାନ, ମା ଆସିଲାଣି। ଏ ଭାଇ, ତମେ ଏଠୁ ଚାଲିଯାଅ, ମା ଯଦି ତମକୁ ଦେଖିଦିଏ।
ଆରେ ଅନ୍ତତଃ ପକ୍ଷେ ଆଉ କିଛି ଦିନ ବଞ୍ଚି ଯିବରେ। 5 ବର୍ଷ ହେଲା ଗୁମୁରି ଗୁମୁରି କାନ୍ଦୁଥିଲା, ଆଉ ଏଇ 10 ଦିନ ଭିତରେ ସେ ଏତେ କାନ୍ଦିଲାଣି ଯେ ତା ଲୁହକୁ ଶୁଖେଇବାକୁ ଯାଇ ଏ ପବନଟା ବି ଓଦା ହେଇଗଲାଣି।
ଚନ୍ଦ୍ର, ବାବା, ସମସ୍ତେ ପିଣ୍ଡଦାନ ଦେଇସାରିଲେଣି, ତୁ ଏଠି କଣ କରୁଛୁ? ବାବୁ ଯା ନା ବାପା, ଚାରେ ବଡ ଭାଇ ପ୍ରତି ଶେଷ କର୍ତ୍ତବ୍ୟ କରିଦେ। ଆରେ ଯାହା କହୁଛି। ଚନ୍ଦ୍ର, ଏ ବାବୁ କିଏ?
ଇଏ ଭିକାରୀ।
ଭିକାରୀ? ଭିକାରୀ ଘରେ କାହିଁକି? ତାଙ୍କୁ କହିଦେ ଭିକାରୀ ମାନଙ୍କ ପାଇଁ ଖାଦ୍ୟ ବସ୍ତ୍ର ବାହାରେ ବ୍ୟବସ୍ଥା ହେଇଛି, ବାହାରେ ଯାଇକି ଦାନ ଗ୍ରହଣ କରିବେ।
ନାଇଁ ମା, ତାଙ୍କର ଏକାଛି, ସେ ତମଠାରୁ ଦାନ ଗ୍ରହଣ କରିବେ।
ମୋ ଠାରୁ ଦାନ ଗ୍ରହଣ କରିବେ? ମୋ ପାଖରେ କଣ ଅଛି ମୁଁ ତାଙ୍କୁ ଦେବି? ଯୋଉ ଅମୂଲ୍ୟ ସମ୍ପଦ ଟିକକୁ ପାଇଥିଲି ତାକୁ ତ ଈଶ୍ୱର ମୋ ପାଖରୁ ଛଡ଼େଇ ନେଲେ। ଆଉ କଣ ଅଛି ମୁଁ ତାଙ୍କୁ ଦେବି?
ଅଛି।
କଣ ଅଛି ବାବୁ? କେତେ ଦାନ କରିଥିଲି, ମନ୍ଦିର ଯାଇ କେତେ ଗୁହାରି କରି ଯୋଉ ଅମୂଲ୍ୟ ସମ୍ପଦ ଟିକକ ପାଇଥିଲି, ଈଶ୍ୱର ତ ତାକୁ ଅବେଳାରେ ମୋ ପାଖରୁ ଛଡ଼େଇ ନେଲେ। ଆଉ କଣ ଅଛି ମୁଁ ତମକୁ ଦେବି?
ତୋ କୋଳରେ ଟିକେ ଜାଗା ଲୋ ମା।
ମରିନି, ବଞ୍ଚିଛି।
ସୂର୍ଯ୍ୟ!
ଭଲ ମା, ଏଇ ଦେଖ, ତୋ ପୁଅ ବଞ୍ଚି ଥାଉ ଥାଉ କେମିତି ଜିଅନ୍ତା ପିଣ୍ଡ ପାଉଛି ଦେଖ। ଆମ ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ ଜଣ ଜଣ କରି ତାକୁ କେମିତି ପିଣ୍ଡ ଦଉଛନ୍ତି ଦେଖ।
ଏ ପୁରୋହିତ! ସେ ପିଣ୍ଡ ପାଠ ବନ୍ଦ କର, ସେ ଶୁଦ୍ଧିକ୍ରିୟା ସବୁ ବନ୍ଦ କର, ବନ୍ଦ କର କହୁଛି। ହେ ଚନ୍ଦ୍ର, ତୁ ସେଠୁ ଉଠିଆ ରେ ବାବା, ତୁ ସେଠୁ ଉଠିଆ। ମୋ ପୁଅ ବଞ୍ଚିଛି, ତୋ ବଡ ଭାଇ ସେ।
ଏ ମା, ନାଇଁ, ତୁ ସେମିତି କହନି, ସେମିତି କହନି ମା।
ଆରେ କେମିତି କେମିତି ମୁଁ କହିବିନି? ତୁ ବଞ୍ଚି ଥାଉ ଥାଉ ସେମାନେ ତତେ ମାରି ଦଉଛନ୍ତି। ଆରେ ପିଣ୍ଡଦାନ ମୃତ ଲୋକକୁ ଦିଆଯାଏ, ଏ ଜିଅନ୍ତା ଲୋକକୁ ନୁହଁ ରେ, ଏ ଜିଅନ୍ତା ଲୋକକୁ ନୁହଁ।
ହ୍ୟାଲୋ ଏ ମା, ତୁ କଣ ଆମ ଡାଡିକୁ ଜାଣିନୁ? ଜିଅନ୍ତା ମଣିଷକୁ ଶବରେ ପରିଣତ କରିବାକୁ ତାଙ୍କୁ ବେଶୀ ସମୟ ଲାଗିବନି।
ତା ବୋଲି ସେ
ହ୍ୟାଲୋ ଏ ମା, ତୁ କାହିଁକି ମନ ଦୁଃଖ କରୁଛୁ? ସେମାନେ ଯାହା କରିବା କଥା କରନ୍ତୁ, ସେମାନଙ୍କ ପାଇଁ ମୁଁ ମରିଯାଏ, ହେଲେ ତୋ ପାଇଁ ତ ମୁଁ ବଞ୍ଚିଛି ନା। ମୁଁ ବଞ୍ଚିଛି ଜାଣିଲେ ତୁ ତ ଆଉ କାନ୍ଦିବୁନି ନା। ଏ ମା, କେବଳ ତତେ ଦେଖା କରିବା ପାଇଁ ପରା ମୁଁ ଲୁଚି ଲୁଚି ଆସିଛି ଲୋ।
ସୂର୍ଯ୍ୟ!
ଏ ମା, ଏ ମା, ଯାହା ବି ହେଲା ସବୁ ଭଲ ହେଲା। କାହିଁ କହିଲୁ? ସମସ୍ତେ ଜାଣିଗଲେ ମୁଁ ମରିଯାଇଛି। ଆଉ ମୁଁ ମରିଯାଇଛି ଜାଣିଲେ ମୋ ଡାଡିକୁ ବତେଇ ଶୁଣି କେହି କହିବେନି, ତାକୁ ବାଜିଲା ବେଳେ କେହି କିଛି କହିବେନି। ଏଇଟା କଣ ମୋ ପାଇଁ ବଡ କଥା ନୁହଁ?
ଏ ଚଣ୍ଡାଳ, କାହିଁକି ତୁ ଜାଣି ଶୁଣି ଏତେ ବଡ ଭୁଲ କଲୁ? ଆରେ କଣ ପାଇଁ ତୁ ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ତୁ ନିଆଁ ଭିତରକୁ ପଶିଗଲୁ?
ହେ ମା, ଆଲୋ, ଅବାଟରେ ଗଲେ ପାଦ ଝୁଣ୍ଟେ, କଣ୍ଟାର ଆଘାତ ସହିବାକୁ ହୁଏ, ହେଲେ ପୁଣି ନୂଆ ରାସ୍ତା ତିଆରି ହୁଏ ଲୋ ମା। ତୁ ପରା ପିଲାଦିନେ ଗୀତ ଗାଇ ଶୁଣାଉଥିଲୁ, ଯଦି তোমার সঙ্গে কেউ নয় তোকে একলা চলো রে, তোকে একলা চলো।
ସୂର୍ଯ୍ୟ, ତୁ କଣ ଏକୁଟିଆ ଲଢେଇ ପାରିବୁ?
ଆଲୋ ମା, ପାରିବିନି ଯଦି ମରିଗଲିନି କାହିଁକି?
ସୂର୍ଯ୍ୟ!
ସେମାନେ ସିନା ମତେ ମିଛି ମିଛିକା ମାରିଦେଲେ, ସତ ସତିକା ମାରିଦେଲେନି କାହିଁକି?
ସୂର୍ଯ୍ୟ!
ଏ ମା, ସେ ସକାଳେ ବାହାରେ, ସଞ୍ଜରେ ହଜିଯାଏ। ଏ ସନ୍ଧ୍ୟାର ଅନ୍ଧାର ଆଜି ସିନା ମତେ ସମାପ୍ତ ଘୋଷଣା କରୁଛି, ହେଲେ ମା, ତୁ ମତେ ଆଶୀର୍ବାଦ କର, ତୋ ସୂର୍ଯ୍ୟ ପୁଣି ଥରେ ମୁଣ୍ଡ ଉପରକୁ ଉଠିବ, ପୁଣି ଘଣ୍ଟାରେ 12ଟା ବାଜିବ, ଆଉ ସେତେବେଳେ ସୂର୍ଯ୍ୟର ପ୍ରଚଣ୍ଡ ଦାଦ୍ରି ଶୁଖିଯିବ, ମଶା ମାଛି ବଢୁଥିବା ନର୍ଦ୍ଦମା। ତୋ ପୁଅ ଜିତିବ ମା, ତୋ ପୁଅ ଜିତିବ ତୋ।
ସୂର୍ଯ୍ୟ, ଏ ସୂର୍ଯ୍ୟ, କଣ ହେଲା? ଆରେ କଣ ହେଲା ତୋର? ଏ ବାବା, କଣ ହେଲା? ସତ କହ, କଣ ହେଇଛି?
ଏ ମା, କଣ ହବ ଲୋ? 10 ଦିନ ହବ ଲୁଚି ଲୁଚି ବୁଲୁଛି, ଆଉ ଏ 10 ଦିନ ଭିତରେ ତୋ ପୁଅ ଥରେ କି ଦିଥର ଖାଇଛି। ଏ ମା, ମୁଣ୍ଡଟା ବୁଲେଇ ଦେଲା ଲୋ। ଏ, ତୁ ମତେ କଣ ଦିଟା ଖାଇବାକୁ ଦେଇପାରିବୁ?
ହଁ, ମୁଁ ତୋତେ ଖାଇବାକୁ ନିଶ୍ଚୟ ଦେବି। ମୁଁ ଯାଉଛି, ତୋ ପାଇଁ ଖାଇବା ନେଇ ଆସେ।
ହଁ ମା, ମୁଁ କୋଉଠି ଯିବିନି, ତତେ ଏଇଠି ଅପେକ୍ଷା କରିଥିବି। ବହୁତ ଦିନ ତୋ ହାତରୁ ମୁଁ ଖାଇନି ଲୋ ମା, ତୋ ହାତରେ ମତେ ଖୁଆଇଦେବୁ?
ମୁଁ ନିଶ୍ଚୟ ମୋ ହାତରେ ତୋତେ ଖୁଆଇଦେବି ରେ। ତୁ ଏଇଠି ଥିବୁ, କୁଆଡ଼େ ଯିବୁନି। ମୁଁ ଯିବି ଆଉ ଆସିବି।
ହଁ। ଏ ନାଇଁ ରେ ଚନ୍ଦ୍ର, ମତେ ନୁହେଁ, ମାକୁ ଦେ, ସେ ତା ହାତରେ ମତେ ଖୁଆଇଦବ।
ନାଇଁ, ମୁଁ ତୋତେ ଖୁଆଇ ପାରିବିନି, ଖୁଆଇ ପାରିବିନି ମୁଁ ତୋତେ।
ମା, ଭାଇ 10 ଦିନ ହେଲା କିଛି ଖାଇନି।
ଆରେ ନ ଖାଉ ସେ, ମୁଁ ତ କହିଲି ତାକୁ ମୁଁ ଖୁଆଇ ପାରିବିନି।
ଏ ମା, ଭୋକ ସହିବାର ସାମର୍ଥ୍ୟ ମୋର ଆଉ ନାହିଁ ଲୋ। ଏବେ ଯଦି ଗଣ୍ଡାଏ ନ ଖାଇବି, ସତ କହୁଛି ମୁଁ ମରିଯିବି।
ଆରେ କହିଲି ପରା ମୁଁ ତୋତେ ଖୁଆଇ ପାରିବିନି।
ମା, ତୁ କଣ ସମସ୍ତଙ୍କ ପାଇଁ ପଥର ହେଇଗଲୁ?
ତୋ ମନକୁ ଯାହା ଆସୁଛି ତୁ ଭାବି ପାର, ହେଲେ ମୁଁ ତାକୁ ଖୁଆଇ ପାରିବିନି।
ଏ ଭାଇ, କେହି ତୋ କଥା ନ ଶୁଣନ୍ତୁ, ମୁଁ ଅଛି। ଆ ଭାଇ, ମୁଁ ତତେ ଖୁଆଇ ଦେବି। ପିଲାବେଳେ ତୁ ମତେ କେତେ ଥର କୋଳରେ ବସେଇ ଖୁଆଇ ଦେଇଛୁ, ଆଜି ମତେ ମୋ ଋଣ ପରିଶୋଧ କରିବାକୁ ଦେ।
ନାଇଁ ନାଇଁ ରେ ଚନ୍ଦ୍ର, ଆରେ ମା ହାତରୁ ଖାଇବି ବୋଲି ପରା।